ଆଜି ଆମ ଟିମ୍ ପହଞ୍ଚିଛି ଆମର ରସୁଲପୁର ବ୍ଲକ ଯେଉଁ ନିକଟସ୍ଥ କୁଆଖିଆ ବିଜୁ ଗ୍ରାମୀଣ ପରିବା ମାର୍କେଟରେ, ଯେଉଁଠିକି ୬୯ତମ ଲକ୍ଷ୍ମୀନାରାୟଣ ପୂଜା କମିଟି ଚାଲିଛି ଏବଂ ମହାସମାରୋହରେ ପାଳିତ ହେଉଛି। ପାଖାପାଖି ଡେଲି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠିକି ଆସିଥାନ୍ତି ଏବଂ ଏହା ଆମର NH 16, ଯେଉଁ NH 16 ରହିଛି, ଜାତୀୟ ରାଜପଥ, ସେଇ ପାଖାପାଖି ହେଉଛି। ଏବଂ ଆପଣଙ୍କର ଏଠି ମୋ ସହିତ ଉପସ୍ଥିତ ଅଛନ୍ତି ଆମର ଯାଜପୁର DC ପ୍ରସନ୍ନ ପାଣିଙ୍କ ସହିତ ମୁଁ ମନୋରଞ୍ଜନ ପତି, ଅବିତକ ନ୍ୟୁଜ୍ ଚ୍ୟାନେଲ, ରସୁଲପୁର ବ୍ଲକ ପ୍ରତିନିଧି।
ଆମେ କୋଟି ଭାରତବାସୀ, ଆମେ କୋଟି ଭାରତବାସୀ।
ନମସ୍କାର।
ଆଜ୍ଞା, ନମସ୍କାର।
ଏଏନ୍ସିକୁ ଆପଣଙ୍କୁ ସ୍ୱାଗତ।
ନିଶ୍ଚିତ ଭାବରେ ଆପଣଙ୍କୁ ମୋ ତରଫରୁ, ଆପଣଙ୍କର ଆମ ଆଞ୍ଚଳିକ ଲକ୍ଷ୍ମୀନାରାୟଣ ପୂଜା ଶାନ୍ତି କମିଟି ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ସ୍ୱାଗତ।
ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା କାଳନ୍ଦୀଚରଣ କଣ୍ଠ, ଆଉ କୁଆଖିଆ ଶାନ୍ତି କମିଟିର ଜଣେ ସଦସ୍ୟ ଏବଂ ଜଣେ ବରିଷ୍ଠ ସମାଜସେବୀ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଲକ୍ଷ୍ମୀନାରାୟଣ ପୂଜା କମିଟି ଚାଲିଛି, ଆଜ୍ଞା, କେତେ ବର୍ଷର ଅନୁଷ୍ଠାନ?
ଇଏ ହେଉଛି ଦୀର୍ଘ ୬୯ ବର୍ଷର ଅନୁଷ୍ଠାନ।
ଏ ଅନୁଷ୍ଠାନ ଯେଉଁ ଖୁବ୍ ସୁନ୍ଦର ଶାନ୍ତି ଭାବରେ ଚାଲିଛି, କ'ଣ କେମିତି ଆର ଆୟୋଜନ କରାଯାଉଛି, ପ୍ରାୟୋଜକ ହେଉଛି, ସେ କଥା ଟିକେ କୁହନ୍ତୁ।
ମୂଳ କଥା ହେଉଛି, ଆମେ ସମସ୍ତେ ହେଉଛନ୍ତି ହିନ୍ଦୁ ସନାତନ ଧର୍ମର ସଂସ୍କୃତିର ଦାୟାଦ। ଯେଉଁ ପ୍ରାଚୀନ ସଂସ୍କୃତି ଏବଂ ସୃଷ୍ଟିର ସର୍ବପ୍ରଥମ ପୁରାତନ ସଂସ୍କୃତି ହିନ୍ଦୁ ସନାତନ ଧର୍ମ ସଂସ୍କୃତି, ତାକୁ ଆମେ ବଜାଇ ରଖୁଛୁ ଏବଂ ତାହା ସୃଷ୍ଟି ଶେଷ ପର୍ଯ୍ୟନ୍ତ ମଧ୍ୟ ବଜାଇ ରହିବ। ଏଥାର ମଳିନତା ନାହିଁ କି ଅକ୍ଷୁଣ୍ଣତା ନାହିଁ। ଯେଉଁ ଧାରା ଆବାହନ କାଳରୁ ଚାଲିଛି, ସେ ଧାରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା, ତାହା ଆମ ଶାନ୍ତି କମିଟି ଏଇ ୬୯ତମ ଲକ୍ଷ୍ମୀ ପୂଜା ଉତ୍ସବରେ କାର୍ଯ୍ୟକ୍ରମ ଚାଲୁ ରଖିଛି।
ଆଚ୍ଛା, ଏଇ ଯେଉଁ ୬୯ତମ କାର୍ଯ୍ୟକ୍ରମ ଚାଲିଛି, ଆ ଦେହରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ମୁଖ୍ୟତଃ ହେଉଛି ଧର୍ମ ସଂସ୍କୃତିର ଚର୍ଚ୍ଚା, ପାଲା। ପାଲା ହେଉଛି ଇଏ ଆମ ଲକ୍ଷ୍ମୀନାରାୟଣ ପୂଜା ସଂସ୍କୃତିର ଉତ୍ସବର ମୂଳପିଣ୍ଡ। ଏଇ ପାଲା ସତ୍ୟନାରାୟଣ ପାଲାରୁ ଆଜି ଲକ୍ଷ୍ମୀନାରାୟଣ ମହୋତ୍ସବରେ ପରିଣତ ହେଇଛି। ତେଣୁ ସେଇ ପାଲା ସଂସ୍କୃତି ଓଡ଼ିଶାରେ ଜଣେ ପାଲା, ଓଡ଼ିଶାର ପାଲା ସଂସ୍କୃତି ଭିତରେ ଲକ୍ଷ୍ମୀନାରାୟଣଙ୍କର ପାଲା ସଂସ୍କୃତି ବା ପାଲା ମଣ୍ଡପ ଏକ ଐତିହ୍ୟ ଏବଂ ସ୍ଥିରୀକୃତ ପୃଷ୍ଠଭୂମି। ତତ୍ ସହିତ ବିଶେଷ କରି ଆପଣଙ୍କର ପ୍ରବଚନ, ଆପଣଙ୍କର ନାମ ସଂକୀର୍ତ୍ତନ, ଭଜନ ସମାରୋହ ଏବଂ ଆଞ୍ଚଳିକ ନାଟକ ଉତ୍ସବ ଏଇ ଲକ୍ଷ୍ମୀ ପୂଜା ଉତ୍ସବର ଗୋଟିଏ ଗୋଟିଏ ସାଂସ୍କୃତିକ ଧାରା ଭିତରେ ଯୋଡ଼ି ହୋଇଛନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ କମିଟି ରହିଛି, ଆପଣ ସେ କମିଟିରେ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଅଫିସିଆଲ ଦାୟିତ୍ୱରେ ରୁହେ। ଆଜି ୨୦ ବର୍ଷ ହେଲା କାମ କରୁଛି। ପରମିସନ୍ କେମିତି ଆସିବ ପ୍ରଶାସନ ଠାରୁ, ସେ କାର୍ଯ୍ୟକ୍ରମ ମୁଁ ପ୍ରତିବର୍ଷ କରୁଛି, ଏ ବର୍ଷ ମଧ୍ୟ କରିଅଛି।
ତାହେଲେ ଆପଣ ଯାହା ଭାଇଙ୍କ କହିବା କଥା ଯେ ଭାଇ ଆମର ୨୦ ବର୍ଷ ଧରି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁ ଅନୁଷ୍ଠାନିକ ଯାହା କାଗଜପତ୍ର, ଅଫିସିଆଲି କାମ ଭାଇ ସବୁ କରୁଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା ରହିଛି, ବହୁତ ବହୁତ ବଡ଼ ଅନୁଷ୍ଠାନ ଆଜ୍ଞା, ଏ ଅନୁଷ୍ଠାନରେ ପ୍ରଶାସନିକ କ'ଣ ଆଜ୍ଞା ସୁବିଧା ସୁଯୋଗ ରହିଛି?
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି। କଲେକ୍ଟର ଅନୁମତି ଦେଉଛନ୍ତି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ପ୍ରଶାସନ ପାଇଁ ପୋଲିସ ଡେପ୍ଲଏଡ଼ କରୁଛନ୍ତି ଏବଂ ସ୍ଥାନୀୟ କୁଆଖିଆ ଥାନାର ଅଧିକାରୀ କେତେ ପୋଲିସ ଲାଗିବ ସବୁଆଡ଼େ ମାନେ ଟ୍ରାଫିକ୍ ଏବଂ ପୋଲିସ ଆଲର୍ଟ କରିବା ସହିତ ଫୋର୍ସକୁ ଡେପ୍ଲଏଡ଼ କରୁଛନ୍ତି। ଇଏ ହେଉଛି ବଡ଼ ଦାୟିତ୍ୱ ଏବଂ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି। ଯଦି ପୋଲିସ ସୁରକ୍ଷା ବ୍ୟବସ୍ଥା ସହଯୋଗ ନ ମିଳିବ, ଏତେ ବଡ଼ ଫଙ୍କସନ୍ ଦୀର୍ଘ ୨୧ ଦିନ ଧରି କେଉଁଠି ଓଡ଼ିଶାରେ ଚାଲି ନାହିଁ, ଏଠି ବା ଚଲିବା ସହଜ ହେବ ନାହିଁ। ତେଣୁ ପୋଲିସର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନ ବଞ୍ଚି ରହିଛି।
ଆଚ୍ଛା, ମୁଁ ଆଉ ଗୋଟେ କଥା ଅନୁରୋଧ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଏଠି କ'ଣ ପ୍ରକାର ମାନେ ଆଉ ବ୍ୟବସ୍ଥା ହେଇପାରିଲେ ଆହୁରି ଶୃଙ୍ଖଳାରେ ହେଇପାରନ୍ତା?
ହଁ, ବିଶେଷ କରି ମାନେ ଆମର ଯେଉଁ ପ୍ରଶାସନିକ ତରଫରୁ ଯଦି ବିଭିନ୍ନ ପ୍ରକାର ଆହୁରି ମାନେ ଷ୍ଟଲ୍ ପଡ଼ିପାରିବ, ଇନଫର୍ମେସନ୍ ସେଣ୍ଟର ଖୋଲାଯାଇପାରିବ ଏବଂ ବିଶେଷ କରି ଏଇ ଯେଉଁ ଗଦ ଉଦାହରଣ ପୂଜାର କେମିତି ପ୍ରଚାର ପ୍ରସାର ହେବ, ତାହା ମଧ୍ୟ ଜିଲ୍ଲା ସଂସ୍କୃତି ବିଭାଗ ହାତକୁ ନେଲେ ଏହାର ମଧ୍ୟ ବ୍ୟାପକ।
ନମସ୍କାର ଆଜ୍ଞା, ଏଏନ୍ସିକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ସାହୁ, ଘର ରାହାମ୍ବା। ମୁଁ ଏଇ କୁଆଖିଆ ଅଞ୍ଚଳର ବାସିନ୍ଦା।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ।
ଶିକ୍ଷକତା କରନ୍ତି। ଆଚ୍ଛା, ଏ ଅନୁଷ୍ଠାନ ଯେଉଁ ଚାଲିଛି, ଏ ଅନୁଷ୍ଠାନ ସମ୍ପର୍କରେ ଆପଣ କ'ଣ କହିପାରିବେ, ଟିକେ କୁହନ୍ତୁ।
ଆଜ୍ଞା, ଏ ଅନୁଷ୍ଠାନ ତ ବହୁତ ଦିନର ଅନୁଷ୍ଠାନ। ୬୯ତମ ଏଇ ବର୍ଷ ଆମର ଲକ୍ଷ୍ମୀନାରାୟଣ ପୂଜା ଏଠି ଚାଲିଛି। ୬୯ ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଏ ଅନୁଷ୍ଠାନ ଚାଲୁ ରହିଛି। ସ୍ୱର୍ଗତ ନୂର ବେହେରାଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଶାନ୍ତି କମିଟି ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ଅନୁଷ୍ଠାନକୁ ଚଳେଇ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନରେ କୌଣସି ଅଘଟଣ ଘଟିନାହିଁ। ଆମ ଏ ବଜାର କମିଟିର ସଦସ୍ୟମାନେ ବଜାରରୁ ଯାହା ତାଙ୍କ ସ୍ୱଇଚ୍ଛାରେ ଯାହା ଦିଅନ୍ତି, ପ୍ରତିବର୍ଷ ଅତି ଧୁମଧାମରେ ଆଡ଼ମ୍ବର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ମଧ୍ୟ ନାଟକ ମଞ୍ଚସ୍ଥ କରାଯାଏ। ଏଇ ଆଞ୍ଚଳିକ ଏଇ ଗାଁ ପାଖ ଗାଁ 6ଟି ଗାଁ, ସେମାନେ ପ୍ରତିବର୍ଷ ତାଙ୍କର ନାଟକ ମଞ୍ଚସ୍ଥ କରନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ 2000ରୁ 3000 ଲୋକ ଏବଂ ଶାନ୍ତି ଶୃଙ୍ଖଳାରେ ବସି ଏ ନାଟକକୁ ଉପଭୋଗ କରନ୍ତି। ଏବଂ ଆଖପାଖ 10ଟା 10-15ଟି ପଞ୍ଚାୟତରୁ ଲୋକ ଏଠାକୁ ଏଇ ଯେଉଁ 20 ଦିନ ଧରି ଏଠି ଆମର ଅନୁଷ୍ଠାନ ଚାଲେ, ଏ 20 ଦିନ ଧରି ସେମାନେ ଆସିକି ପ୍ରତିଦିନ ପ୍ରାୟ ଶହ ଶହ ହଜାର ହଜାର ଭକ୍ତ ଏଠାରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତି। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ଅନୁଷ୍ଠାନ ଏମିତି ସବୁଦିନ ପାଇଁ ଚାଲିଥାଉ। ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି ଏଇ ଅନୁଷ୍ଠାନକୁ ଆସିଥିଲୁ, ଦେଖିଛୁ ଏବଂ ଆଜି ମଧ୍ୟ ଆମେ ଆସି, ମୋତେ ଆସିକି 45 ବର୍ଷ ହେଲାଣି, ମୁଁ ମଧ୍ୟ ଏ ଅନୁଷ୍ଠାନକୁ ଦେଖୁଛି। କୌଣସି ଦିନ ଏ ଅନୁଷ୍ଠାନରେ କିଛି ଅଘଟଣ ଘଟିନାହିଁ। ଏଠି ଆମର ପୋଲିସ ବାହିନୀ, ସାମ୍ବାଦିକ ବନ୍ଧୁ ଏବଂ ଆମର ଏଇ ଯେଉଁ ବଜାର କମିଟି ଅଛି, ଅତି ସୁନ୍ଦର ଭାବରେ ଏ ଅନୁଷ୍ଠାନକୁ ଚଳେଇ ଆସିଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଧନ୍ୟବାଦ।
ଆଚ୍ଛା, ଆଉ ଆମର ଏ ଯେଉଁ ଅନୁଷ୍ଠାନଟି କେଉଁ ଜାଗାରେ ଆଜ୍ଞା ଅବସ୍ଥିତ?
ଏଇଟା ଆମର ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ, କୁଆଖିଆ ବଜାର। କୁଆଖିଆ ବଜାରରେ ଏ ଅନୁଷ୍ଠାନ ଆମର ହେଉଛି।
ଆଚ୍ଛା, ଏଇ ଅନୁଷ୍ଠାନରେ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ଆପଣ ଟିକେ କୁହନ୍ତୁ।
ଏ ଅନୁଷ୍ଠାନର ଯେଉଁ ପ୍ରଥମ 5 ଦିନ, ଯେଉଁ ଠାକୁରଙ୍କର ଯେଉଁ ପ୍ରଥମ 5 ଦିନ ଏଠି ଭଜନ କୀର୍ତ୍ତନ ହୁଏ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ପାଲା କାର୍ଯ୍ୟକ୍ରମ, ବାଦିପାଲା ମଧ୍ୟ ଚାଲେ। ବାଦିପାଲା ପରେ ପରେ ଆମର ପ୍ରବଚନ, ପ୍ରବଚନ ପରେ ଏଠି ଯୋଗ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଛୋଟ କୁନି କଳାକାର ମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲୁ ରହେ। ତାପରେ ପରେ ଆମର ଯେଉଁ ଶେଷ 6 ଦିନ, ଏଇ ଶେଷ 6 ଦିନରେ ଆମର ଏଇ ଯେଉଁ ନାଟକ ମଞ୍ଚସ୍ଥ ହୁଏ, ଡ୍ରାମା ଯାହାକୁ କୁହନ୍ତି। ଆମର ଏଇ ଯେଉଁ ଏଇ ଅଞ୍ଚଳର କଳାକାରମାନେ ତାଙ୍କର ଖୁବ୍ କମ ପରିଧି ଭିତରେ, ଯେଉଁକି ଗୋଟେ ଗୋଟେ ଗ୍ରାମରୁ ଗୋଟେ ଗୋଟେ ସେମାନେ ଅପେରା ନେଇକି ଆସନ୍ତି ଏବଂ ସୁନ୍ଦର ନାଟକ ମଞ୍ଚସ୍ଥ କରନ୍ତି।
ଯେ ଆପଣ ଯେଉଁ କହିଲେ ଯେ ଯେଉଁ ନାଟକ ପରିବେଷଣ କରାଯାଉଛି, ଆମର ଏଇଠି କେଉଁ କେଉଁ ବା ଲୋକାଲ ଏରିଆରୁ ସବୁ ଆସୁଛନ୍ତି ନାଟକ ପରିବେଷଣ ପାଇଁ?
ଆମର ଏଇ ଯେଉଁ ଲୋକାଲ ଏରିଆର ଆମର ଏଇ ଚଣ୍ଡୀପୁର, ନତିପୁର, ଆମର ସାରଙ୍ଗପୁର, ରସୁଲପୁର ଏବଂ ଆମର ନତିପୁର, ସାରଙ୍ଗପୁର ନା ଚଣ୍ଡୀପୁର ଦୁଇଟା, ଆଉ ଓରାଳିରୁ ମଧ୍ୟ ନାଟକ ମଞ୍ଚସ୍ଥ କରାଯାଏ ଏଠି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ପ୍ରଶାସନଙ୍କ ତରଫରୁ କ'ଣ କ'ଣ ସୁବିଧା ଏବଂ ବ୍ୟବସ୍ଥା କରାଯାଇଛି?
ଏଠି ଆମର ଟ୍ରାଫିକ୍ ବ୍ୟବସ୍ଥା ମୁଖ୍ୟ ବ୍ୟବସ୍ଥା। ଗାଡ଼ି ରଖିବା ପାଇଁ ତ ଏତେ ସ୍ଥାନ ନଥିଲେ ମଧ୍ୟ ଆମ କମିଟି ତରଫରୁ ଯେଉଁ କାର୍ଯ୍ୟ, ଯେଉଁ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ି ରଖାଯାଉଛି। ଗାଡ଼ି ରଖି ଦର୍ଶକମାନେ, ଭକ୍ତମାନେ ଏଠି ଦର୍ଶନ କରିକି ଠାକୁର ପ୍ରଭୁଙ୍କୁ ଯାଉଛନ୍ତି। ଆଉ ପୋଲିସ ବାହିନୀ ଦ୍ୱାରା ମଧ୍ୟ ଏଠି ପ୍ରତିଦିନ ସନ୍ଧ୍ୟାରେ ଯେଉଁ ଜାମ୍ ଟାଇମ୍ରେ ଏଠି ଆସିକି ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।